ସାଙ୍ଗମାନେ, ଆଜିର ନୂଆ ବର୍ଷରେ ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ହେଇଗଲା ଇଂରାଜୀ ନବବର୍ଷ ଓ ଶାମ୍ବ ଦଶମୀ। ଆମ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ନବବର୍ଷର ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା ଆଉ ଶାମ୍ବ ଦଶମୀର ଅଭିନନ୍ଦନ ବି। 2022କୁ ଆମେ ଗୁଡ୍ ବାଏ କହିଦେଲୁ, 2023କୁ welcome. ଆଜି ବହୁତ ଖୁସିରେ ଧୁମଧାମରେ ସମସ୍ତେ ଆଜି ମନେଇବା। ଆଉ ଏବେ ଜାଣିପାରୁଥିବେ ସିଚୁଏସନ୍ ଟିକେ, ମାନେ ଏବେ କେତେବେଳେ କେଉଁଠି କହୁଛନ୍ତି କରୋନା ଆସିଗଲାଣି କି କେଉଁଠି କ'ଣ ଇଏ ଚାଲିଛି, ତ ସମସ୍ତେ ପୁରା ଭଲରେ ମାସ୍କ, ସାନିଟାଇଜର୍ ଆଉ ପ୍ରିକସନ୍ ମାନିକି ଚଳନ୍ତୁ। ଆଉ କିଛି ଦରକାର ନାହିଁ, ଯେଉଁଠି ଯାହା ହେବ ତାକୁ ମ୍ୟାନେଜ୍ କରିନେବା। ତ ଚାଲନ୍ତୁ, ଆଜିର ଗୋଟେ ଫାଷ୍ଟ ଭିଡ଼ିଓରେ ପୁରା ଦମଦାର ଆଜି ପୁରା ମଜାମସ୍ତି କରିବା। ଆଉ କାଲି ତ ଆପଣମାନେ ଦେଖିଥିବେ ଆମେ କେମିତି ଜିରୋ ନାଇଟ୍ ସେଲିବ୍ରେସନ୍ କରିକି ଆସିଲୁ, କ'ଣ ଛୋଟିଆ ଗୋଟେ ସେଲିବ୍ରେସନ୍ ଥିଲା ଏମିତି। ଆଶା କରୁଛି ଆପଣମାନେ ବି ବହୁତ ଧୁମଧାମରେ ପୁରା ମଜାମସ୍ତି କରୁଛନ୍ତି। ତ ଏବେ ମୁଁ ସକାଳୁ ଉଠି ସବୁ କାମଦାମ ସାରିଦେଲିଣି, ପୂଜା ଏବେ କରିନେବା, ତାପରେ ସୂର୍ଯ୍ୟ ଦେବତାଙ୍କୁ ପୂଜା କରିବା, ଯେହେତୁ ଆଜି ଶାମ୍ବ ଦଶମୀ ଅଛି। ଆଉ ଆଜି ଦିନ ସାରା ଆଜି ତ ଛୁଟି ସେମିତିରେ ଅଛି, ରବିବାର ଆମେ ଘରେ ଅଛୁ। ହଁ, ଆଜି ଆଉ ଗୋଟେ ଆମ ଦୁଇ ଜଣଙ୍କ ପାଇଁ ସ୍ପେଶିଆଲ୍ ଦିନ ଅଛି, ସେଇଟା କ'ଣ ହଜବେଣ୍ଡ କହିବେ। ତ ଚାଲନ୍ତୁ, ଆଜିର ଦିନ ସାରା ଯାହା ବି ଡେଲି ବ୍ଲଗ୍ ରହିବ ନ୍ୟୁ ଇୟର୍ରେ ସବୁ ମୁଁ ଭିଡ଼ିଓରେ ସେୟାର କରିବି। ଆଉ ଆପଣମାନେ କ'ଣ କ'ଣ ସବୁ ଆଜି ନ୍ୟୁ ଇୟର୍ରେ ମାନେ ଭୋଜି ଭାତ ମଜାମସ୍ତି କେଉଁଠି କ'ଣ ସବୁ କଲେଣି, ମୋତେ କମେଣ୍ଟ ବକ୍ସରେ ସିଓର ଜଣାଇବେ। ତ ଚାଲନ୍ତୁ ହଜବେଣ୍ଡଙ୍କ ପାଖକୁ ଯିବା, ସେପଟେ ସେ ବସି ଟିଭି ଦେଖୁଛନ୍ତି। ଆଉ କ'ଣ ଆଜି ଗୋଟେ ସ୍ପେଶିଆଲ୍ ଆମ ପାଇଁ ଦିନ ଅଛି, ସିଏ ଆପଣମାନଙ୍କ ସାଙ୍ଗରେ ସେୟାର କରିବେ। ଏବେ ମୁଁ ଆସିଗଲି ହଲ୍କୁ, ଆଉ ଦେଖିବା ଟିକେ ହଜବେଣ୍ଡ କ'ଣ କରୁଛନ୍ତି।
Happy new year. तबीयत का ख्याल रखिए सब अच्छे से, एकदम हेल्दी लाइफ मिले सबको, यही शुभकामनाएं सबके लिए। अगेन हैप्पी न्यू ईयर, नए साल की काफ़ी बधाइयाँ खूब सारी।
और आज हम लोग का दोनों का एक स्पेशल डे है, वो क्या है ये बताएंगे।
आज हमारी एंगेजमेंट सालगिरह है, 1 जनवरी।
ଆକ୍ଚୁଆଲି ନ୍ୟୁ ଇୟର୍ ଦିନ ଆମର ଏଙ୍ଗେଜମେଣ୍ଟ ହେଇଥିଲା। ଆଉ ଆଜି ଏଙ୍ଗେଜମେଣ୍ଟକୁ କେତେ ବର୍ଷ ପୁରିଲା?
7।
7 ବର୍ଷ ପୁରିଗଲା। ମାନେ ଅପକମିଂ ଆମର ଆନିଭର୍ସରୀ ଆସିବା ପାଇଁ ଯାଉଛି। ମାନେ
आठवां आएगा अगले साल।
7 ସରିନି 8 ପଳେଇ ଆସିବ। ତ ନାଇଁ, ସେମିତି କିଛି ନୁହଁ, ବଟ୍ ମାନେ ମଜାକ ଥିଲା। ହଁ, ଆଜି ଆକ୍ଚୁଆଲି ଆମର ହେଉଛି ଆନିଭର୍ସରୀ। ଆଉ ଆପଣମାନେ ସମସ୍ତେ ଆମକୁ ବ୍ଲେସିଂସ୍, ୱିସେସ୍ ଆଉ ଆଶୀର୍ବାଦ ହେରିକା ଦିଅନ୍ତୁ କି ଯେମିତି ଆମେ 7 ବର୍ଷ ଏଠି କମ୍ପ୍ଲିଟଲି କରିନେଲୁ, ଆଗକୁ ବି ସେମିତି କରିନେବୁ। ହଁ, ଟିକେ ଅଫସୋସ ରହୁଛି କି
रिंग सेरेमनी एनिवर्सरी है, not anniversary.
ହଁ, ଯେଉଁ କ'ଣ ଏଙ୍ଗେଜମେଣ୍ଟ ଆନିଭର୍ସରୀ। ତ ଅବଶ୍ୟ ଟିକେ ଫ୍ୟାମିଲି ଏଇଠି ଆମର ନାହିଁ, କାହିଁକିନା ଫ୍ୟାମିଲି ସମସ୍ତେ ମାନେ ଆମେ ତ ବାହାରେ ରହୁଛୁ ଆଉ ଫ୍ୟାମିଲି ଆମର ତ ମାନେ ହୋମ୍ ଟାଉନ୍ରେ। ତ ଟିକେ ତ ଦୁଃଖ ଲାଗୁଛି କି ହଁ, ତାଙ୍କ ସାଙ୍ଗରେ ଥିଲେ ସେଲିବ୍ରେସନ୍ କରିଥାନ୍ତୁ, ବଟ୍ ଯାହା ହଉ ଚଳିବ। ଜବ୍ ଆଉ କୁ ବାହାରୁ ଦେଖିଲା ବେଳକୁ ବି ତ ଯାହାହେଲେ ପ୍ଲସ୍ ମାଇନସ୍ କେଉଁଟା କେଉଁଠି ତ ଟିକେ ରହୁଛି। ତ ସେମିତି କିଛି ନାହିଁ, ସେମାନେ ସେଠି ବି ଭଲରେ ଭଲସେ ଏନ୍ଜୟ ମଜା କରୁଛନ୍ତି, ଆମେ ବି ଏଇଠି ଭଲରେ ଅଛୁ, ମଜା ବି କରୁଛୁ। ଆଉ ଫ୍ୟାମିଲି ଥିଲେ ଟିକେ ଆହୁରି ଭଲ ଲାଗିଥାନ୍ତା। ତ ଚାଲନ୍ତୁ, ଆଜି ନ୍ୟୁ ଇୟର୍ରେ ସେମିତି କିଛି ମୁଡ଼୍ ଅଫ୍ କରିବାର ନାହିଁ, କିନ୍ତୁ ଯେମିତି ହଜବେଣ୍ଡ କହୁଛନ୍ତି ଆପଣମାନେ ଶୁଣିଲେ। ତ ଏବେ ମୁଁ ପୂଜା ହେରିକା ସାରିଲା ପରେ ସିଏ ବି ଯିବେ ପୂଜା ହେରିକା କରିଦେଇକି, ଆଉ ତାପରେ ଦେଖିବା ଆଜି କ'ଣ ମାନେ ଏନଗେଜମେଣ୍ଟ ଆନିଭର୍ସରୀ କ'ଣ କ'ଣ ସେ ଘରେ ହିଁ ରହିକି ସବୁ କରିବା। ତ କୁଆଡ଼େ ବାହାରକୁ ସେମିତି କିଛି ବାହାରେ ଖାଇବା ପାଇଁ ଏତେ କିଛି ବି ଇଏ ନାହିଁ, କାହିଁକିନା ଶାମ୍ବ ଦଶମୀ ପୂଜା ରହିଯାଇଛି। ଆଉ ବାକି କ'ଣ କହିବି, ନୂଆ ବର୍ଷଟା ଖୁସି ଲାଗୁଛି, ନୂଆ ଦିନ, ନୂଆ ଆଶା, ଗୋଟେ ନୂଆ ଇଏ। ତ ଆପଣମାନେ ସମସ୍ତେ ଆଜି ଭଲରେ ଏନ୍ଜୟ କରନ୍ତୁ। ଆଉ ମୁଁ ଏବେ ଯାଉଛି, ହଜବେଣ୍ଡ ଗାଧେଇକି ସିଏ ସବୁ ଫ୍ରେଶ୍ ହେଇକି ପଳେଇ ଆସିଲା ପରେ ପୂଜା ହେରିକା କରିକି ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବା। ଆଉ ଦିନ ସାରା ଯାହା ବି ରହିବ ଛୋଟ ମୋଟ ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରିନେବୁ। ଚାଲନ୍ତୁ। ଏବେ ବସିଗଲୁ ଖାଇବା ପାଇଁ। ଆଉ ଏଠି ଦେଖନ୍ତୁ, ଏବେ ଲଞ୍ଚ ଟାଇମ୍ରେ ମୁଁ ରୋଷେଇ କରିନେଇଛି ଉଷୁନା ଭାତକୁ ପାଳଙ୍ଗ ଶାଗ, ତା ସାଙ୍ଗରେ ଦହି ବାଇଗଣ ଆଉ ହଜବେଣ୍ଡଙ୍କ ପାଇଁ ପରଟା। ତ ସେ ପରଟା ଖାଇବେ, ମୁଁ ଭାତ ଖାଇବି। ଆଉ ତାପରେ ଦେଖନ୍ତୁ, ଘରୁ ଆମର ଯେଉଁ ଆସିଥିଲା ପୁରା ଦେଶୀ ଘିଅ, ସେଇଟା ଟିକେ ପକେଇକି ସବୁଆଡ଼େ ଇଏ ମିକ୍ସ କରିଦେବା। ଚାଲନ୍ତୁ ଖାଇସାରିବା, ଖାଇସାରିଲା ପରେ କଥା ହେଉଛି। ସାଙ୍ଗମାନେ, ଦ୍ୱିପହରେ ଖାଇକି ଓହୋ କେଉଁ ନିଦ, ମାନେ କୁହନ୍ତୁନି, ଆଖି ବି ଖୋଲୁନଥିଲା। ତ ଏବେ ଉଠିଗଲୁ, ଟାଇମ୍ ଆସିକି 4ଟା ହେଇଗଲାଣି ଆଉ ଆମେ ଏବେ ଟିକେ ବାହାରି ଯାଉଛୁ। ଏଇଠି ଆମ ଘର ପାଖରେ ଆଳନ୍ଦୀ ମନ୍ଦିର ଅଛି, ଜ୍ଞାନେଶ୍ୱର ମହାରାଜାଙ୍କର ଆଳନ୍ଦୀ ମନ୍ଦିର। ଚାଲନ୍ତୁ ଯିବା ସେଠିକି, ଦର୍ଶନ କରିବା ଟିକେ। ଆଉ କିଛିଟା ଛୋଟ ମୋଟ ଗୋଟେ ଛୋଟ ସରପ୍ରାଇଜ୍ ଅଛି, ଯଦି ସେଟା ଯଦି ହେଇପାରିଲା ଆଜି, ଯଦି ପସିବଲ୍, ତାହେଲେ ମୋ ପାଇଁ ବହୁତ ଭଲ କଥା। ଭାବିକି ରଖିଛି, ଯଦି ନ ଦେଖିବା ଆଉ କୋଉଦିନ ଟ୍ରାଏ କରିବା। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଏଇଠିକାର ଫେମସ୍ ମନ୍ଦିର ଯେଉଁଟା ହେଉଛି ଆଳନ୍ଦୀ ଦର୍ଶନ, ସେଟା ମୁଁ ଆପଣଙ୍କୁ ନେଇକି ଯିବି, ସେଠି ବୁଲେଇକି ନେଇକି ଆସିବି। ଚାଲନ୍ତୁ ଯିବା। ରୋଡ଼ ପୁରା ଫାଙ୍କା ଫାଙ୍କା। ଚାଲନ୍ତୁ, ସେଇଠି ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ଆଉ ଆପଣମାନେ ସମସ୍ତେ ବି ମନ୍ଦିର ଦର୍ଶନ କରିପାରିବେ ଆମ ଭିଡ଼ିଓ ଏଇ ଥ୍ରୁରେ। ଆମେ ଏଠି ଆସିକି ପହଞ୍ଚିଗଲୁ ଆଳନ୍ଦୀରେ। ହଁ, ଏଇଟା ହେଇଗଲା ଜ୍ଞାନେଶ୍ୱର ମହାରାଜଙ୍କ ମନ୍ଦିର ଆଳନ୍ଦୀ। ଦେଖନ୍ତୁ କୋଉ ଭଳିଆ ଭିଡ଼ ତା ଭିତରେ, ଆଜି ଆଉ ଯାଇ ହବନି ଯେତିକି ଭିଡ଼ ଏଇଠି।
या माऊली, ओरिजिनल तुळशीची माळ आहे, लेडीज माळ आहे, छोटी बारीक साईजची माळ आहे. अगदी 20 रुपयापासून 300 रुपयापर्यंत आहे. रुद्राक्ष माळ आहेत, जप माळ आहेत, जपयंत्र आहेत, मोत्याची माळ आहेत. ओरिजिनल वारकऱ्याचं लिहिलं आहे. महामंत्र.
ଏଇଠି ଆସିବେ, ହାତ ଗୋଡ଼ ଏଇଠି ଧୁଆଧୁଇ କରିଦେଇକି ତାପରେ ଆପଣ ଯିବେ ମନ୍ଦିର ଦର୍ଶନ ପୁରା କରିକି ଆସିବେ। ଦେଖନ୍ତୁ, ଏଇଟା ଆଳନ୍ଦୀରଟା ପୁରା ବାହାର ଭିଉ। ଆଉ କେତେବେଳେ ଆସିଲେ ମୁଁ ଆପଣଙ୍କୁ ଭିତର ଦର୍ଶନ କରିଦେବି, କାହିଁକିନା ସନ୍ଧ୍ୟା ହେଇଗଲାଣି, ଆମକୁ ରିଟର୍ନ କଲେ ଟିକେ ଅସୁବିଧା ହେବ। ସେ ସିଙ୍ଗିଲ୍ ରୋଡ଼ ପାଇଁ ଟ୍ରାଫିକ୍ ସେପଟେ ଆସିଯାଉଛି। ଆମେ ଯେଉଁ ରୁଟ୍ରେ ଆସିଲୁ ସେଇ ରୁଟ୍ରେ ଯିବୁନି, ରିଟର୍ନ ଆଉ ଗୋଟେ ରୁଟ୍ରେ କରିବୁ।
भोसरी चाकन मेट्रो प्रोजेक्ट, ये देखो।
ଏଇଟା ଭୋଗ ଏଇଠି ଆଙ୍କର। ଆଉ ଏପଟେ ଦେଖନ୍ତୁ, ଦୋକାନ ପୁରା ଭର୍ତ୍ତି ପୁରା। ଏବେ ଚାଲନ୍ତୁ ଡିନର୍ କରିବା ପାଇଁ ଆମେ ବସିଗଲୁ। ଆଉ ଏଠି ଦେଖନ୍ତୁ, ଦ୍ୱିପହରେ ଯେଉଁ ସକାଳେ ଯେଉଁ ଭାତ ହେଇଥିଲା, ଏଇ ଉଷୁନା ଭାତକୁ ପାଳଙ୍ଗ ଶାଗ ଡାଲି ଆଉ ଏଠି ଚିଲି କୋବି।
ହଜବେଣ୍ଡଙ୍କର ରୁଟି। ଆଉ ତ ଚାଲନ୍ତୁ ଏବେ ଖାଇ ନେବା, ଖାଇସାରିଲା ପରେ ସେଲିବ୍ରେସନ୍ ଷ୍ଟାର୍ଟ କରିବା। ଏବେ ଆମେ ଆସିଗଲୁ ସେଲିବ୍ରେସନ୍ ପାଇଁ। ଆଉ ଏଇଠି ଦେଖନ୍ତୁ କେକ୍ ଆସିଯାଇଛି। ଆଉ ଏଠି ଚୁଡ଼ି ମୁଁ ଯେଉଁ ଆଣିଥିଲି ମାର୍କେଟ ବିଲ୍ଡିଂରୁ, ସେଇଟା ସିନ୍ଦୁର ସେ ତାଙ୍କର କରିବେ କ'ଣ। ଆଉ ବାକି ଚାଲନ୍ତୁ, ହଜବେଣ୍ଡ ସେପଟେ ରେଡ଼ି ହେଇକି ଆସୁଛନ୍ତି, କେକ୍ ଆମେ କାଟିବା। ସୋ ଏବେ ଆମେ ଆସିଗଲୁ ସେଲିବ୍ରେସନ୍ ପାଇଁ। ତ ଚାଲନ୍ତୁ, ସେଲିବ୍ରେସନ୍ ଷ୍ଟାର୍ଟ ହେଇଗଲା ଠିକ୍। ପୁଣି ଆଉ ଥରେ ଆମର ଏନଗେଜମେଣ୍ଟର ଦିନ ଗୁଡ଼ା ସବୁ ମନେ ପଡ଼ିଯାଉଛି।
सोना बहुत जमा किया।
सोना जमा किया।
बड़ा चूड़ी पहना करो।
ये मेरा साइज का ही चूड़ी है, तुम पहना नहीं पा रहे हो। तो मैं यहीं पे फिर ये कर लेती हूँ।
वेरी गुड, चलो काटो।
तो बोलो वीडियो में। ଚାଲନ୍ତୁ ଏବେ କେକ୍ କାଟିବା। ଆରେ पास में तो 2 मिनट। ଚାଲନ୍ତୁ ଏବେ କେକ୍ କାଟିବା ମିଶିକି। Happy ring ceremony. तो तुम भी तो बोलो, जोर से बोलो।
Happy ring ceremony Likki, happy ring ceremony Likki. मैं खिलाता हूँ।
Happy ceremony, ring ceremony.
इतना से इतना, बस बस, उससे ज़्यादा।
ଖାଇସାରିଛୁ, ସେଥିପାଇଁ ଆଉ ଅଫିସ୍ ले लेना।
Thank you.
Completely 7 ପୁରା ରିଙ୍ଗ ସେରିମନି ଆମର।
कंप्लीट हो गया। 7 साल 8 साल चलेगी ये।
अभी 7 ही चालू होने वाला है, 8 साल आएगा तो ठीक है। 8 साल में क्या होगा उनको पता नहीं है, फिर भी वो 8 साल के लिए वेट किए, पता नहीं कुछ तो खास प्लान किए होंगे। ତ ଚାଲନ୍ତୁ, ଆମର ବର୍ତ୍ତମାନ ଆଜିର ଏଇ ରିଙ୍ଗ ସେରିମନିରେ ଆପଣମାନେ ଆମକୁ ଆମ ସାଙ୍ଗରେ ଆସିଲେ, କେକ୍ କାଟିଲେ, ଆମକୁ ସେଲିବ୍ରେସନରେ ଏତେ ମଜା ମାନେ ଆସିଲା। ଯାହା ହଉ ଦୂରରେ ଥାଇକି ବି ଆମମାନଙ୍କୁ ବହୁତ ସାରା ବ୍ଲେସିଂସ୍ ହେରିକା ସବୁ ମିଳୁଛି। ଆଉ ତାଠୁ ଆଉ କ'ଣ କହିବି? ତ ଏଇଭଳିଆ ଆଜି ଆମର ପୁରା ନ୍ୟୁ ଇୟର୍ଟା ଥିଲା। ଆଉ କେକ୍ ଖାଇଦିଏ। ଚାଲନ୍ତୁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆସିକି ଟାଇମ୍ ହେଲାଣି 11ଟା, ପୁଣି କାଲିଠୁ ରେଗୁଲାର ଅଫିସ୍ ଷ୍ଟାର୍ଟ ହେଇଯିବ। ଆଉ ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ କରିବା ପାଇଁ ବିଲକୁଲ ଭୁଲିବେନି। ସମସ୍ତେ କମେଣ୍ଟ କରିବା ପାଇଁ ଟିକେ କଞ୍ଜୁସି କରୁଛନ୍ତି, ଭିଡ଼ିଓ ଦେଖୁଛନ୍ତି କିନ୍ତୁ କମେଣ୍ଟ ବହୁତ କମ୍ ଆସୁଛି। ସେମିତି କିଛି ନାହିଁ, ନ୍ୟୁ ଇୟର୍ରେ ବି ଟିକେ ବେଶୀ ଅଧିକ କମେଣ୍ଟ ଆସିବ। ଆଉ
Thank you all of you. चलो कर दे।
ତ ରହୁଛୁ, ପୁଣି ଦେଖାହବ ଆଉ ଗୋଟେ ନୂଆ ବ୍ଲଗ୍ରେ, ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।